ଆପଣଠାରୁ ଜାଣିବା ପାଇଁ ଚାହିଁବୁ, କଟକରେ ପୂଜାର ମାହୋଲ ପ୍ରଥମେ କେମିତି ରହିଛି ଏବଂ ଆପଣ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ପୁରାପୁରି ପରିବେଶ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ଘଟୁଛି ଏବଂ ବଡ଼ କଥା ହେଉଛି କି ଟ୍ରାଫିକ ନିୟନ୍ତ୍ରଣ କେମିତି କରାଯାଉଛି କଟକରେ?
ସମୟ ଦେଖନ୍ତୁ, ମହାଷ୍ଟମୀରେ ମହାମାୟାଙ୍କ ଆରାଧନା ଚାଲିଛି ଏବଂ ଉତ୍ସବ ମୁଖର ପରିବେଶ ରହିଛି। ଚଳଚଞ୍ଚଳ ବର୍ତ୍ତମାନ ସମୟରେ କଟକ ସହର ଏବଂ ବିଭିନ୍ନ ପୂଜା ମଣ୍ଡପ। ଆମେ ବର୍ତ୍ତମାନ ଅଛୁ କଟକର ଅତି ପୁରାତନ ପୂଜା ମଣ୍ଡପ ନୂଆପଡ଼ା ପୂଜା ମଣ୍ଡପରେ ଏବଂ ଅଛୁ ଏବଂ ଆପଣଙ୍କୁ ସିଧାସଳଖ ପ୍ରଥମେ ମାଆଙ୍କର ଦର୍ଶନ କରାଇଦେବା ପାଇଁ ଚାହିଁବି। ବର୍ତ୍ତମାନ ମା ଜଗତଜନନୀ ମା ଦୁର୍ଗା ବର୍ତ୍ତମାନ ସମୟରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମାଆଙ୍କର ଅଷ୍ଟମୀ ବିହିତ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ଏବଂ ସକାଳୁ ମାଆଙ୍କର ସନ୍ଧି ପୂଜା କରାଯାଇଛି। ବର୍ତ୍ତମାନ ସମୟରେ ପୂଜକମାନେ ମାଆଙ୍କ ଆରାଧନା କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଗୋଟିଏ ଭକ୍ତିମୟ ପରିବେଶ, ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ କଟକ ସହର ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇଉଠିଛି। ଏବଂ କଟକ ସହରରେ ଯେଉଁ ସୁନା ଚାନ୍ଦିର ମେଢ଼ ଦେଖିବାକୁ ମିଳେ, ବର୍ତ୍ତମାନ ସମୟରେ ମା ମଧ୍ୟ ଚାନ୍ଦିର ମୁକୁଟରେ ବର୍ତ୍ତମାନ ସମୟରେ ଶୋଭା ପାଉଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ମଧ୍ୟ ଚାନ୍ଦିର ମୁକୁଟରେ ଶୋଭା ପାଉଛନ୍ତି ଏବଂ ତ୍ରିଶୂଳ ଧରି ମାଆଙ୍କ ମସ୍ତକରେ ମଧ୍ୟ ବର୍ତ୍ତମାନ ସମୟରେ ମନ୍ଦାର ମାଳ ଶୋଭା ପାଉଛି। ମାଆଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସନ୍ଧ୍ୟା ଗଡ଼ିଲେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସୁଛନ୍ତି। ତେବେ ସିଧାସଳଖ ଆଜିର ପୂଜା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମଣ୍ଡପର ପୂଜକ ଅଛନ୍ତି। ଆପଣଙ୍କଠାରୁ ଆଜିର ପୂଜା ସମ୍ପର୍କରେ ଜାଣିବି ଏବଂ ଗୋଟିଏ ମନ୍ତ୍ର ପାଠରୁ ଆଜିର ପୂଜା ସମ୍ପର୍କରେ ଆପଣଙ୍କୁ ଜାଣିବି।
ସର୍ବାବାଧା ବିନିର୍ମୁକ୍ତଂ ଧନଧାନ୍ୟଂ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଶ୍ରୀ ଭଗବତୀ ମହିଷମର୍ଦିନୀ ଦୁର୍ଗା ଦେବୀ ମହାକାଳୀ ମହାସରସ୍ୱତୀ ସ୍ୱରୂପିଣୀ ଆର୍ତି ବିନାଶିନୀ ରକ୍ଷା କରିନେଇ ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି। ସେଇ ଭଗବତୀ ମା ଦୁର୍ଗାଙ୍କର ଆଜି ଅଷ୍ଟମୀ ବିହିତ ପୂଜା, ସନ୍ଧି ପୂଜା, ଆମର ଅର୍ଦ୍ଧରାତ୍ରିରେ ସନ୍ଧି ପୂଜା କରାଯିବ ଏବଂ ଯାହା ଆମର ପୂଜା ଅଷ୍ଟମୀ ବିହିତ ପୂଜା ଆମର ଚାଲିଛି ବର୍ତ୍ତମାନ, ଆଗକୁ ମଧ୍ୟ ଜାରି ରହିବ।
ଆଜି ମଣ୍ଡପରେ ରୀତିନୀତି ଏବଂ ପ୍ରଥା ପରମ୍ପରା କ'ଣ ରହିଛି ନୂଆପଡ଼ା ପୂଜା ମଣ୍ଡପ?
ଆମର ପୂଜା ମଣ୍ଡପରେ ଅଷ୍ଟମୀ ବିହିତ ପିଠା ଭୋଗ ହେବ ରାତିରେ, ଅର୍ଦ୍ଧରାତ୍ରିରେ ସନ୍ଧି ପୂଜା କରାଯିବ। ପଣା ଗୋଟେ ଅଛି, ମହା ଅଷ୍ଟମୀ ବିହିତ ପଣା, ପିଠା, ପିଷ୍ଟକ, ପ୍ରପାନକ ଇତ୍ୟାଦି ଭୋଗ କରାଯାଇ ବହୁ ମାଆଙ୍କୁ ପୂଜା କରାଯିବ।
ଆପଣ କ'ଣ କହିବେ, ଆଜି ପୂଜା ମାଆଙ୍କର ଅଷ୍ଟମୀ ବିହିତ ପୂଜା ସମ୍ପର୍କରେ ଯାହା ପୂଜକ ସୂଚନା ଦେଉଥିଲେ, ଅତି ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଯାହା କଟକ ସହରର ମଧ୍ୟ ପୁରୁଣା ପରମ୍ପରା ରହିଛି, ସେଇ ପରମ୍ପରାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଆରାଧନା।
ନିହାତି ଭାବରେ ଶକ୍ତି, ଆମେ ଦେଖିପାରୁଛୁ କିଭଳି ଭାବରେ ମାଆଙ୍କର ପୂଜା ଆରାଧନା କରାଯାଉଛି। ଏହାର ଭିତରେ କଟକରେ ଚାନ୍ଦି ମେଢ଼ ଦେଖିବାକୁ ମିଳିଥାଏ, ସୁନାର ମେଢ଼ ଦେଖିବାକୁ ମିଳିଥାଏ, ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏବଂ କାହିଁ କେଉଁଠୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ମାଆଙ୍କର ଆଶିଷ ନେବା ପାଇଁ। ମା ମଧ୍ୟ ସମସ୍ତଙ୍କୁ ହାତ ମେଲାଇ ଆଶିଷ ଦେଇଥାନ୍ତି। ଏହାର ଭିତରେ କଟକ ଭୁବନେଶ୍ୱର ଉଭୟ ଦୈତ୍ୟ ନଗରୀ କେମିତି ଝଲସୁଛି ଆଲୋକମାଳାରେ, ତାହା ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ବହୁତ ବହୁତ ଧନ୍ୟବାଦ ସିମ୍ପଲ, ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ କଟକ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱର ପ୍ରତିନିଧି ସିମ୍ପଲ ନାୟକ। ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଏବଂ ମାଙ୍କର ଯେତେବେଳେ ଆଗମନ ଘଟିଛି, ଧରାପୃଷ୍ଠ ଚଳଚଞ୍ଚଳ ହୋଇଉଠିଛି। ମାଙ୍କର ଆଶିଷ ନେବା ପାଇଁ, ମାଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ଏବଂ ଏହାର ଭିତରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ପୋଲିସ କଡ଼ାକଡ଼ି ନଜର ରଖିଛି, କେମିତି ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମାଙ୍କୁ ଦର୍ଶନ କରିପାରିବେ, ମାଙ୍କର ଦର୍ଶନରେ ମାଙ୍କର ଆଶିଷ ନେବାରେ ଯେମିତି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ପୋଲିସ ମଧ୍ୟ ପୁରାପୁରି କଟକଣା କରିଛି। କୌଣସି ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳୁନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି କି ଏତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ମଣ୍ଡପଗୁଡ଼ିକୁ ଯେ ଆଖି ଲାଖି ଯାଉଛି। ଯିଏ ଯେଉଁ ମଣ୍ଡପକୁ ଯାଆନ୍ତୁ ନା କାହିଁକି, ସବୁ ମଣ୍ଡପକୁ ଅତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏହାର ଭିତରେ ପୀଠରେ ମହାନବମୀ ପୂଜା ପାଳନ କରାଯାଉଥିବା ବେଳେ ମଣ୍ଡପ ଗୁଡ଼ିକରେ ମହାଅଷ୍ଟମୀ ପୂଜା ପାଳନ କରାଯାଉଛି। ଖୁବ୍ ଧୁମଧାମରେ, ଖୁବ୍ ଆଡମ୍ବର ସହକାରେ ମା ଆସିଛନ୍ତି, ସମସ୍ତଙ୍କୁ ଭେଟିଛନ୍ତି, ସମସ୍ତଙ୍କୁ ଆଶିଷ ଦେଉଛନ୍ତି। ଏ ଦୃଶ୍ୟ ହୁଏତ ଆମକୁ ଦେଖିବା ପାଇଁ ହେଲେ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଆଜି ହେଉଛି ମହାଅଷ୍ଟମୀ ପୂଜା, ଆସନ୍ତା କାଲି ମହାନବମୀ ଏବଂ ପରବର୍ତ୍ତୀ ଦିନ ଦଶହରା ରହିବ, ପରେ ମା ମେଲାଣି ନେବେ। କିନ୍ତୁ ଏହାର ଭିତରେ ଦର୍ଶକଙ୍କର ଭିଡ଼ ବଢୁଛି, ଶ୍ରଦ୍ଧାଳୁଙ୍କର ଭିଡ଼ ବଢୁଛି। ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଛୁଟି ଆସୁଛନ୍ତି ମଣ୍ଡପକୁ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ ଏବଂ ତା ସହିତ ମୀନା ବଜାର ମଧ୍ୟ ଜମିଥିବା ଦେଖିବାକୁ ମିଳୁଛି।